ଗୁଡ୍ ମର୍ଣ୍ଣିଂ ଛୁଆମାନେ, ସମସ୍ତେ କେନ୍ତା ଅଛ? ମୁଇଁ ଆଶା କରୁଛେଁ ସମସ୍ତେ ଭଲରେ ଥିବ, ତମର ପରିବାର ବି ଭଲରେ ଥିବେ ସମସ୍ତେ। ଆଜି ମୁଁ ତମର ଲାଗି ଗୋଟେ ସୁନ୍ଦର କାହାଣୀଟେ ନେଇକରି ଆସିଛେ। କାହାଣୀ ନାଁ ହଉଛେ ଦ ଫକ୍ସ ଆଣ୍ଡ ଗ୍ରେପ୍ସ। ତ କାହାଣୀ ଶୁଣବା ଲାଗି ସମସ୍ତେ ରେଡି ଅଛ? ଠିକ ଅଛି, ତ କାହାଣୀ ଆରମ୍ଭ କର୍ମା। One afternoon, a fox was walking through the forest and spotted a bunch of grapes hanging from a lofty branch. One ମାନେ ONE, one ମାନେ ହଉଛେ ଗୋଟେ, AFTERNOON, afternoon ମାନେ ମଧ୍ୟାହ୍ନ। FOX, fox, fox ମାନେ ବିଲୁଆ ବା କୋକିଶିଆଲି। ୱାକିଂ ମାନେ WALKING, walking ମାନେ ଚାଲିବା। THROUGH, through ମାନେ ମଧ୍ୟରେ। FOREST, forest, forest ମାନେ ଜଙ୍ଗଲ, ଯେନେ ଘଞ୍ଚ ଜଙ୍ଗଲ କହେସୁଁ ଆମେ। Spotted, SPOTTED, spotted ମାନେ ଧ୍ୟାନରେ ଆସବାଟା। BUNCH, bunch, bunch ମାନେ ପେନ୍ଥା। GRAPES, grapes, grapes ମାନେ ଅଙ୍ଗୁର। ତ ଏବେ କାହା କାହାକେ ଅଙ୍ଗୁର ଖାଇବାକେ ମନ ଲାଗ୍ସି, ସେ ମତେ ଭିଡ଼ିଓ କରି କରି କହବା। HANGING, hanging, hanging ମାନେ ଝୁଲିବା। ଫ୍ରମ୍ ମାନେ ଠାରୁ, FROM। Lofty, LOFTY, lofty ମାନେ ଶକ୍ତ ଡାହି, ମାନେ BRANCH। Branch ମାନେ LOFTY BRANCH, lofty branch, lofty branch ମାନେ ହଉଛେ ଶକ୍ତ ଡାହି। ତ ଆଉ ଗୋଟେ ଥର ପଢ଼ି ଦେସି, ସେଣ୍ଟେନ୍ସ କାଣା କହୁଛେ? One afternoon, a fox was walking through the forest and spotted a branch of grapes hanging from a lofty branch. ମାନେ ଗୋଟେ କୋକିଶିଆଲି ବା ବିଲୁଆ ଗୋଟେ ଜଙ୍ଗଲ ଦେଇକିନା ଚାଲି ଚାଲି ଯାଉଥିଲା। ସେ ଦେଖିଲା ଯେ ହଠାତ୍ ଗୋଟେ ଶକ୍ତ ଡାହିରେ ଅଙ୍ଗୁର ପେନ୍ଥା ଝୁଲୁଛେ। ନେକ୍ସଟ ହଉଛେ JUST, just. Just ମାନେ ଜଷ୍ଟ, ଟିକେ ଦିଅ, ଟିକେ, ଠିକ ଅଛି। THING, thing ମାନେ ଜିନିଷ। Quench, QUENCH, quench. THIRST, thirst, thirst ମାନେ ଶୋଷ। SAID, said, said ମାନେ କହିବା। ଫକ୍ସ ମାନେ ଏବେ କହିଥିଲି ବିଲୁଆ। "Just the thing to quench my thirst," said the fox. ମାନେ ସେ ହଠାତ୍ ଭାବଲା, ବିଲୁଆଟା ହଠାତ୍ ଭାବଲା ଯେ ଏ ଅଙ୍ଗୁର ଗୁଛାକେ ଖାଇକରି କି ଖେଇକରି ମୁଇଁ ମୋର୍ ଶୋଷକେ ମେଟେଇ ଦେବି। ଠିକ୍ ବି ଭାବିଥିବା, ବହୁତ ଦୂର ଚାଲି ଚାଲି ଆସିଛେ ତ ସେ ଅଙ୍ଗୁର ଗୁଛାକେ ଦେଖିକରି ତାକେ ଖାଇବାକେ ମନ ବି ଲାଗି ଯାଇଥିବା ଜଙ୍ଗଲ ଭିତରେ। ନେକ୍ସଟ ଯିମୁ ଆମେ TAKING, taking, taking ମାନେ ନେବା। Few, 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 few ମାନେ ଟିକେ। STEPS, steps, steps ମାନେ ପାଦ। BACK, back, back ମାନେ ପଛକେ ଯିବାଟା। ତ taking a few steps back ମାନେ
କିଛି ପାଦ ପଛକେ ଗଲା।
ସେ ଭାବଲା ଆଉ କିଛି ପାଦ ପଛକେ ଗଲା। Then the fox, JUMPED, jumped ମାନେ ଡେଇଁବା, and ମାନେ ଏବଂ, JUST just, MISSED, missed, missed ମାନେ କାଣା? ଏବେ ସମସ୍ତେ କହୁଛ ନା, ମିସ୍ଡ ମାନେ ମା ମିସ୍ଡ କଲ୍ ଆସିଥିଲା, ନେଇ ହେଇପାରବା ଜିନିଷ ଆମେ ମିସ୍ଡ ହେଇଗଲା ବୋଲସନ୍, ନେଇ ହେଇପାରଲା ଯେନ୍ଟାକି। The hanging grapes, HANGING, hanging, GRAPES, grapes ମାନେ ଝୁଲୁଥିବା ଅଙ୍ଗୁର ପେନ୍ଥା। ତ the fox jumped and just missed the hanging grapes. ବିଲୁଆ ଡେଇଁଲା, ଡେଇଁଲା ବୋଲେ କୁଦା ମାରଲା ଉପରକେ, ଆଉ ସେ ଝୁଲୁଥିବା ଅଙ୍ଗୁର ପେନ୍ଥାକେ ଛିଡ଼େଇ ନେଇ ପାରଲା। ସାୟଦ ତାର ଟାର୍ଗେଟ ଭୁଲ ହେଇଯାଇଥିବା। ଠିକ ଅଛି। ନେକ୍ସଟ, AGAIN, AGAIN, again ମାନେ ପୁଣି ଥରେ। ଫକ୍ସ କହିଥିଲି ବିଲୁଆ, took a few pieces.
BACK back, TRID tried to reach them but still failed. Again, the fox took a few paces back and tried to reach them but still failed. ବିଲୁଆ ପୁଣି ଥରେ ପଛକେ ଗଲା ଆଉ ସେ ଅଙ୍ଗୁର ପେନ୍ଥା ପାଖକୁ ଚେଷ୍ଟା କଲା ଆଉ ଇଥର ବି ସେ ନିରାଶ ହେଇକରି ନାଇଁ ଖାଇ ପାରିଲା। ବୁଝିପାରିଲ କି ଆଉ ଗୋଟେ ଥର ବୁଝେଇଦେବି? Again the fox took a few paces back and tried to reach them but still failed. ବିଲୁଆ ପୁଣି ଥରେ ପଛକେ ଗଲା, ସେ ଅଙ୍ଗୁର ପେନ୍ଥା ପାଖକେ ଯିବା ଲାଗି, ଡେଇଁ କରି ଖାଇବା ଲାଗି ଚେଷ୍ଟା କରୁଥିଲା, କିନ୍ତୁ ଏଥର ବି ସେ ଆଗର ଥର ଭଳିଆ କାଣା ହେଲା? ନିରାଶ ହେଲା ଆଉ ନେଇ ଖାଇ ପାରିଲା। Finally, FINALLY, finally ବୋଲେ ଶେଷରେ। Giving up, the fox turned up his nose and said, "They are probably sour." Sour ମାନେ SOUR, sour ମାନେ ଖଟା ଲାଗବାଟା। Anyway, ଠିକ ଅଛି, କହୁଛ ନା ANYWAY. Then he walking away. Finally, giving up, the fox turned up his nose and said, "They are probably sour. Anyway," then he walked away. ଶେଷରେ ବିଲୁଆ ହାର ମାନି ତା ନାକେ ଚାଟଲା, ହାର ମାନିକା ତା ନାକ ଉପରକେ କଲା ବୋଲେ ଆମେ ନାକେ ନି ଉପର କରିଦେସୁ, ଇସ୍ ଟାଇପ୍ର କଲା ଆଉ କହିଲା ଯେ ଇ ଅଙ୍ଗୁର ବୋଧେ ଖଟା ହେଇଥିବା, ଇ ଅଙ୍ଗୁର ବୋଧେ ଖଟା ହେଇଥିବା ବୋଲିକରି ଭାବଲା ଆର୍ ତାର ସେ ନିଜର ରାସ୍ତାରେ ଫିର ଥରେ ଚାଲିଗଲା। ବୁଝିଲ? ମୁଇଁ ତମକେ ଯେନ୍ ମିନିଂ ମାନେ କହୁଥିଲି, ଯେନ୍ତା ଯେ FOX fox, fox ମାନେ ବିଲୁଆ, ଏଇଟା ସମସ୍ତେ ନିଜର ମିନିଂ ଖାତାରେ ଲେଖି ନେବ। ସମସ୍ତଙ୍କର ଗୋଟେ ଗୋଟେ ଇଂଲିଶ ଖାତା ଥିବା ଆଉ ତା ସାଙ୍ଗେ ସାଙ୍ଗେ ଇଂଲିଶର ମିନିଂ ଖାତା ଗୋଟେ ଥିସି, ତ ସେନ ଲେଖବ ଆଉ ସମସ୍ତେ ଏଇଟାକେ ପ୍ରାକ୍ଟିସ୍ କରବ, କହବ, ତମ ଡେଲି ଲାଇଫରେ ୟୁଜ୍ କରବ ଏଇ ସବୁ ଜିନିଷ ବେଲେ ତମକେ ମନେ ରହିଯିବା। ଠିକ ଅଛି? ତ ଗପ ଶୁଣିକରି କେନ୍ତା ଲାଗିଲା ମତେ ସମସ୍ତେ କହବ। ଯଦି ଭଲ ଲାଗିଲେ ନେକ୍ସଟ ଟାଇମ୍ ଆଉ ଗୋଟେ ସୁନ୍ଦର ଗପ ଗୋଟେ ତମମାନକେ ପ୍ରସ୍ତୁତ କରାଯିବ। Thank you.